ଅଭଦ୍ରାମୀର ସୀମା ଟପିଲେ ଟ୍ରମ୍ପ। ଇରାନକୁ ଅଶ୍ରାବ୍ୟ ଭାଷାରେ ଗାଳି ଦେଲେ ଆମେରିକା ରାଷ୍ଟ୍ରପତି। ତେଣେ ଗୋଟିଏ ପିସ୍ତଲ ଓ ଲୋକେସନ ଟ୍ରାକର ଧରି କେମିତି ଯୁଦ୍ଧସ୍ତତ୍ର ଇରାନ ମାଟିରେ ମୃତ୍ୟୁ ସହ ଲଢ଼ିଲେ ନିଖୋଜ ଆମେରିକା ପାଇଲଟ, ଦେଖିବା ରିପୋର୍ଟ। ଆହୁରି ସୁରକ୍ଷା ସହ ବ୍ୟାପକ ସୁବିଧା ମିଳିବ ଟ୍ରେନ୍ରେ। ଉନ୍ନତ ମାନର ଟଏଲେଟ୍ ସହ ଆସୁଛି ନୂଆ ଡିଜାଇନର କୋଚ୍। ସୋସିଆଲ ମିଡିଆରେ ସାମ୍ପଲ ଭିଡିଓ ସହ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ଯାତ୍ରୀଙ୍କ ମଧ୍ୟରେ ବଢ଼ିଲା ଉତ୍କଣ୍ଠା। ଦିଲ୍ଲୀରେ ହୋଇଥାନ୍ତା ଆଉ ଏକ ବଡ଼ ବିସ୍ଫୋରଣ। ଦୁଇ ସନ୍ଦିଗ୍ଧ ଷଡ଼ଯନ୍ତ୍ରକାରୀଙ୍କୁ ବାନ୍ଧିଲା ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ଏବଂ ମୁମ୍ବାଇ ଏଟିଏସ୍। ତେଣେ ଆତଙ୍କୀ କାର୍ଯ୍ୟକଳାପ ସନ୍ଦେହରେ ୟୁପି କୁଶୀନଗରର ଜଣେ ଯୁବକଙ୍କୁ ଗିରଫ କରି ଘାଣ୍ଟୁଛି ପୋଲିସ। ତାଳଚେର ହିଙ୍ଗୁଳା ଯାତ୍ରାରେ ଅଘଟଣ। ପ୍ରାୟ 10 ଫୁଟ ଉପରୁ ଛିଡ଼ି ପଡ଼ିଲା ଡ୍ରାଗନ ଦୋଳି। ତିନି ଆହତ, ହସ୍ପିଟାଲରେ ଭର୍ତ୍ତି। ଦୁର୍ଘଟଣା ପରେ ସବୁ ଦୋଳି ଖେଳ ବନ୍ଦ ନିର୍ଦ୍ଦେଶ ଦେଲା ପ୍ରଶାସନ। ରବିବାର ପାଇଁ ଜମିଥିଲା ଯାତ୍ରା ସହ ଲୋକ ମହୋତ୍ସବ। ଆଉ 5 ନୁହେଁ, ମାସକୁ 10 କେଜି ଲେଖାଏଁ ଚାଉଳ ପାଇବେ ରାସନ କାର୍ଡଧାରୀ। ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନାକୁ କ୍ୟାବିନେଟ୍ ମୋହର ପରେ ହିତାଧିକାରୀ ଖୁସ୍। ତେଣେ ପଞ୍ଚାୟତ ନିର୍ବାଚନ ଥୋପ କହି ବିରୋଧୀଙ୍କ ନିଶାନା, ଯୋଗାଣ ମନ୍ତ୍ରୀଙ୍କ କାଉଣ୍ଟର। ଅଟିଜିମ୍ ପିଲାଙ୍କୁ ଅଚ୍ୟୁତ ସାମନ୍ତଙ୍କ ଉପହାସ। ପୂର୍ବ ଜନ୍ମର କର୍ମଫଳ ପାଇଁ ସେମାନେ ଦଶା ଭୋଗୁଥିବା ନେଇ ଖୋଦ୍ ଅଟିଜିମ୍ ସଚେତନତା ଦିବସ କାର୍ଯ୍ୟକ୍ରମରେ କିଟ୍ ପ୍ରତିଷ୍ଠାତାଙ୍କ ମତକୁ ସବୁ ମହଲରେ ଘୋର ନାପସନ୍ଦ। ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ବି କଲେ ନିନ୍ଦା। ବିଧାନସଭା ନିର୍ବାଚନ ପ୍ରଚାରକୁ ନେଇ କମ୍ପୁଛି ପୂର୍ବ ଭାରତ। ପଶ୍ଚିମବଙ୍ଗରେ ମୋଦିଙ୍କ କ୍ୟାମ୍ପେନ୍, ଟିଏମସି ଉପରେ ବର୍ଷିଲେ। ସେପଟେ ଆସାମ ନିର୍ବାଚନୀ ମଇଦାନକୁ ଓହ୍ଲାଇ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କଲେ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ କାଳବୈଶାଖୀ ତୋଡ଼। ଟ୍ୱିନ୍ ସିଟିରେ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ। ଘଡ଼ଘଡ଼ି ସାଙ୍ଗକୁ ଛେଚିଲା ବର୍ଷା। ଗଞ୍ଜାମରେ ଗଛ ଭାଙ୍ଗି କୋଦଳା ଖଲିକୋଟ ରାସ୍ତା ବନ୍ଦ। ପୁରୀ ଓ ବାଲେଶ୍ୱରରେ ବି କୋପ। ସାରା ରାଜ୍ୟକୁ ପାଣିପାଗ ବିଭାଗର ୱାର୍ଣ୍ଣିଂ।